ଜଗାକୁ ଛୁଇଁବା ମନା। ଚଳିତ ଥର ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଉପରେ ଶ୍ରୀମନ୍ଦିର ପ୍ରଶାସନର କଟକଣା ପରେ ଜୋର ଧରିଛି ବିବାଦ। ଦଇତାପତି ନିଯୋଗ ପକ୍ଷରୁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବ ନିଯୋଗ। ଏହି ବୈଠକରେ ସ୍ନାନ ବେଦୀରେ ଠାକୁରଙ୍କୁ ସ୍ପର୍ଶ କରିବା ପ୍ରସଙ୍ଗରେ ପ୍ରସ୍ତାବ ରଖିବ ନିଯୋଗ। ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ ପାଇଁ ନୀତି ସମନ୍ୱୟ କମିଟି ବୈଠକ ବସିଥିଲା। ଏଥିରେ 11ଟି ନିଯୋଗର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ତେବେ ବୈଠକକୁ ଦଇତାପତି ନିଯୋଗଙ୍କୁ ଡକାଯାଇନଥିଲା। ନିଯୋଗର ଅନୁପସ୍ଥିତିରେ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରିଛନ୍ତି ଦଇତାପତି।
ପ୍ରଶାସନ ତରଫରୁ ସ୍ନାନ ମଣ୍ଡପରେ ଦର୍ଶନ ମାନଙ୍କ ଭକ୍ତମାନଙ୍କ ଦର୍ଶନ ଏବଂ ସ୍ପର୍ଶକୁ ନେଇକରି କିଛି ନିଷେଧାଜ୍ଞା ଜାରି କରାଯାଇଛି। ଏ ସମ୍ପର୍କରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟଙ୍କ ସହିତ କୌଣସି ଆଲୋଚନା ବା ବିଚାର ବିମର୍ଶ କରାଯାଏ ନାହିଁ। ଲିଖିତ ଉପରେ କୌଣସି ମତାମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ ବା ଲିଖିତ କୌଣସି ପ୍ରଶ୍ନ ମଧ୍ୟ ଆସିନାହିଁ ଶଙ୍କରାଚାର୍ଯ୍ୟ ମହାରାଜଙ୍କ ପାଖକୁ। ତେଣୁ ଏ ସମ୍ପର୍କରେ ଯେତେବେଳେ ତାଙ୍କ ପାଖକୁ କୌଣସି ଅନୁରୋଧ ଆସିବ କୌଣସି ନିର୍ଣ୍ଣୟ ଦେବା ପାଇଁ, ଶ୍ରୀମନ୍ଦିର ପ୍ରଶାସନ ହଉ ବା ରାଜ୍ୟ ସରକାରଙ୍କ ତରଫରୁ ହଉ, ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବରେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ସ୍ପର୍ଶ ପ୍ରସଙ୍ଗ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, ତେବେ ଦଇତାପତି ନିଯୋଗ ଏହି ଆଲୋଚନା କରିବେ, ତେବେ କେତେବେଳେ ଏହି ଆଲୋଚନା ଆରମ୍ଭ ହେବ?
ନିହାତି ପକ୍ଷେ ମନ୍ଦାକିନୀ କହି ରଖି ଯେ ଆଜି ଅପରାହ୍ନ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇଛି, ଯାହାକି ଦଇତାପତି ନିଯୋଗକୁ ନେଇ ବୈଠକ ଡକାଯାଇଛି। ବୈଠକରେ ବିଶେଷ କରି ଏ ଯୋଉ ସ୍ନାନ ପୂର୍ଣ୍ଣିମା ଅଛି, ଆସନ୍ତା 20 ତାରିଖ ସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 6 ତାରିଖ ରଥଯାତ୍ରା, ସେ ଉପରେ ଆଲୋଚନା କରାଯିବ ଏବଂ ବିଶେଷ କରି ଯୋଉ ସ୍ନାନ ମଣ୍ଡପରେ ଯୋଉ ସ୍ପର୍ଶ ବିବାଦ ଘେନେଇଛି, ସେ ସ୍ପର୍ଶ ବିବାଦ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛି ତାହାର କିଛି ସ୍ପର୍ଶ କରିବାକୁ ଦିଆଯିବନି ଏବଂ ଯୋଉ ଦଇତାପତି ନିଯୋଗ ପକ୍ଷରୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ନାହିଁ ଭକ୍ତଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉ। ଏ ଯୋଉ ଉଭୟଙ୍କ ଭିତରେ ଆରମ୍ଭ ହୋଇଛି କାଦୁଅ ଛିଟାଛିଟି, ତାପରେ ଏକ ପ୍ରକାର ଆଜି ବୈଠକର ନିଷ୍କର୍ଷ ବାହାରିବ। ଅନ୍ୟପଟେ କହିବା ଯେ ନିଲମ୍ବିତ ଦୈତାପତି ଜୟକୃଷ୍ଣ ଦାସ ମହାପାତ୍ର ଏବଂ ତାଙ୍କ ବାପା ଯୋଉ କାଶୀନାଥ ଦାସ ମହାପାତ୍ର, ସେଇ ଘଟଣାକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ଯେହେତୁ ଦଇତା ପ୍ରବେଶ ଆସନ୍ତା 18 ତାରିଖ ଦିନ ଅଛି, ସେମାନେ ଗୋଷ୍ଠୀଗତ ସେବା ଅଛି ସେମାନଙ୍କର ଏଇଟା, ସେମାନେ 18 ତାରିଖ ଯେହେତୁ ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀମନ୍ଦିର ପ୍ରବେଶ କରିବେ, ସେଥିପାଇଁ ନିଲମ୍ବିତ କରାଯାଇଛି ପୂର୍ବରୁ ଦଇତାପତି ଦୁଇ ଜଣଙ୍କୁ, ସେମାନଙ୍କୁ ନେଇକି ଯିବେ କି ନ ଯିବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବାର ଏହି ସମସ୍ତ କାର୍ଯ୍ୟକ୍ରମ ରହିଛି। ଆଜି ଅପରାହ୍ନରେ ଦଇତାପତି ନିଯୋଗ ସହିତ ସମସ୍ତ ଇଏକୁ ନେଇ ବୈଠକ କରାଯିବାର କାର୍ଯ୍ୟକ୍ରମ ରହିଛି ମନ୍ଦାକିନୀ।
ତେବେ ସୀମାଞ୍ଚଳ, ପୂର୍ବରୁ ଯେଉଁ ନୀତି ସମନ୍ୱୟ କମିଟି ବୈଠକ ବସିଥିଲା ସେଥିରେ ଦଇତାପତି ନିଯୋଗଙ୍କୁ ଡକାଯାଇ ନଥିଲା। ତେବେ ଆଜିର ଯେଉଁ ବୈଠକ ହେଉଛି କ'ଣ ସମ୍ଭାବନା ଦେଖୁଛନ୍ତି ଯେ ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିରର ଯେ ମୁଖ୍ୟ ପ୍ରଶାସକ ରହିଛନ୍ତି, ସେ କ'ଣ ମାନି ନେବେ କି ଦଇତା ନିଯୋଗଙ୍କ ଏ ଯେଉଁ ସେମାନେ ଯେଉଁ ପ୍ରସଙ୍ଗ ରଖୁଛନ୍ତି ସ୍ନାନ ମଣ୍ଡପରେ ଠାକୁରଙ୍କୁ ସ୍ପର୍ଶ କରିବେ ବୋଲି, ସେମାନେ ତ ତାଙ୍କ କଥାକୁ ମାନି ନେବେ ବୋଲି କ'ଣ ସମ୍ଭାବନା ଦେଖୁଛନ୍ତି?
ନିହାତି ପକ୍ଷେ ମନ୍ଦାକିନୀ କହି ରଖିଛି, ଯେତେ 2014 ମସିହାରେ ଯେତେବେଳେ ରଥ ଉପରେ ସ୍ପର୍ଶ ପ୍ରସଙ୍ଗ ଆସିଥିଲା, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯାଇଥିଲା। ଯେହେତୁ ଜଗତଗୁରୁ ହିନ୍ଦୁ ଧର୍ମର ମୂଳ ଏବଂ ସମସ୍ତଙ୍କର ମୂଳ ବିନ୍ଦୁ ବୋଲି କହିଲେ ଅତ୍ୟୁକ୍ତି, ତାଙ୍କଠୁ ମତ ନିଆଯାଇଥିଲା। ତାପରେ ରଥ ଉପରେ ବନ୍ଦ କରାଯାଇଥିଲା ସ୍ପର୍ଶ। କିନ୍ତୁ ଯୋଉ ରଥକୁ ସ୍ପର୍ଶ କରିବା ଏବଂ ସ୍ନାନ ମଣ୍ଡପରେ ସ୍ପର୍ଶ କରିବା, ଏ ନେଇ ଶ୍ରୀମନ୍ଦିର ପ୍ରଶାସନ କୌଣସି ଆଲୋଚନା କରିନାହିଁ ଜଗତଗୁରୁଙ୍କ ସହିତ। ସେଇଥିପାଇଁ ଦଇତାପତି ନିଯୋଗ ପକ୍ଷରୁ କୁହାଯାଉଛି, ଯେହେତୁ ଶଙ୍କରାଚାର୍ଯ୍ୟଙ୍କୁ ପଚରାଯାଇନି, ପୂର୍ବରୁ ପଚରାଯାଇଥିଲା, ଆଜି କାହିଁକି ପଚରାଯାଇନି ଏବଂ ସିଧାସଳଖ ଭାବେ ପ୍ରଶାସନ କାହିଁକି ଏଭଳି ନିଷ୍ପତ୍ତି ନେଇଛି? ଯେହେତୁ ପୂର୍ବରୁ ରହିଛି ଯେ ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରି ସ୍ପର୍ଶ କରି ଦର୍ଶନ କରିପାରିବେ, କିନ୍ତୁ ଆଜି କୌଣସି କାରଣ ଇଏରେ ଆପଣ ପ୍ରଶାସନ କାହିଁକି ବନ୍ଦ କରିଛି, ତାହାକୁ ନେଇ ସମସ୍ତେ ପ୍ରଶ୍ନ ଉଠେଇବେ। ଏବଂ ସେ କହିବା କଥା, ପ୍ରଶାସନ କେବଳ ଶଙ୍କରାଚାର୍ଯ୍ୟଙ୍କୁ ଢାଲ କରି ଏଭଳି ସମସ୍ତ ନୀତିକାନ୍ତି କରୁଛି, କିନ୍ତୁ ଶଙ୍କରାଚାର୍ଯ୍ୟ କୌଣସି ମତ ଦେଇନାହିଁ ଏବଂ ଏଇଟା ବର୍ତ୍ତମାନ କୁହାଯାଉଛି ସମସ୍ତଙ୍କୁ ସ୍ପର୍ଶ କରିବାକୁ ଦିଆଯାଏ ସ୍ନାନ ମଣ୍ଡପ ଏବଂ ଦଇତାପତି ନିଯୋଗ ପକ୍ଷରୁ ସେମାନଙ୍କର ଜିଦ ଅଚଳ ରହିଛନ୍ତି ଏବଂ ଆଜିର ଆଲୋଚନା ପରେ ନିଷ୍କର୍ଷ ବାହାରିବ ସ୍ନାନ ମଣ୍ଡପରେ ସ୍ପର୍ଶ କରିପାରିବେ କି ନାହିଁ ସାଧାରଣ ଭକ୍ତ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯେଉଁ ନିୟମ ପୂର୍ବରୁ ରହିଆସିଛି ସେ ନିୟମକୁ ନେଇ ବର୍ତ୍ତମାନ ଏକ ପ୍ରଶ୍ନ, ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ସ୍ନାନ ମଣ୍ଡପ ଠାକୁର ପ୍ରସଙ୍ଗ ନେଇ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହେବାର ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି, ତେବେ ଏହି ଆଲୋଚନା ପରେ ହିଁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।